ନାଲିବତୀ ଗାଡ଼ିରେ ବସୁଥିବା ଏଇ ଲେଡି ଦବାଙ୍ଗ ଅଫିସରଙ୍କୁ ଟିକେ ଚିହ୍ନିଲେ? ହଁ ଆଜ୍ଞା, ଇଏ ହେଉଛନ୍ତି ମ୍ୟାଡାମ ସାଗରିକା, ଯିଏ ବାଲେଶ୍ୱରରେ ଯୁବବର୍ଗଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ନାଲିବତୀ ଗାଡ଼ିରେ ବସି ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରୁଥିବା ଦବଙ୍ଗ ଲେଡି ଆଜି ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହ ତଳେ ବସିଛନ୍ତି। ମୁଖ୍ୟ ଅତିଥି ହୋଇ ଆସିଥିଲେ, କିନ୍ତୁ ମଞ୍ଚରୁ ଓହ୍ଲାଇ ପିଲାଙ୍କ ଗହଣରେ ପିଲା ହୋଇଗଲେ। ନା ଗର୍ବ ଥିଲା, ନା ମନରେ ବଡ଼ ଅଧିକାରୀର ଭାବନା। ନୀଳଗିରିରେ ଡିଭାଇନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଥଭ୍ରଷ୍ଟ ଯୁବପୀଢ଼ିଙ୍କୁ ବାଟକୁ ଆଣିବା ସହ ନିଜେ ନିଜକୁ ଖୋଜିବା ପାଇଁ ଯୁବ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ମନ୍ଦିର ନିକଟରୁ ପଥପ୍ରାନ୍ତ ନାଟକ ସହ ନୃତ୍ୟ ପରିବେଷଣ କରି ରତ୍ନାକର ଟାଉନ ହାଇସ୍କୁଲ ପର୍ଯ୍ୟନ୍ତ ଆସିଥିଲେ। ଆଉ ମୁଖ୍ୟ ଅତିଥି ଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଯିଏ ଯୋଗଦେଇ ସଭା କାର୍ଯ୍ୟରେ ଯୁବକ ଯୁବତୀଙ୍କ ପାଇଁ ସଫଳତାର ମନ୍ତ୍ର ଦେଇଥିଲେ। କିନ୍ତୁ ପରେ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ ବି ହୋଇଥିଲା। ଏସ୍ପି ସାଗରିକା ମ୍ୟାଡାମ ମଞ୍ଚରେ ଚେୟାରରୁ ଓହ୍ଲାଇ ପିଲାଙ୍କ ସହ ତଳେ ବସି ପିଲାଙ୍କ ନୃତ୍ୟ ପରିବେଷଣ ଦେଖିଥିଲେ। ଆଉ ପିଲାଙ୍କ ସହ ପିଲା ହୋଇଯିବା ବେଳେ ତାଙ୍କର ବି ସ୍କୁଲ ବେଳର କଥା ମନେ ପଡ଼ିଯାଉଥିବା ସେ କହିଛନ୍ତି।
ଆଜି ଏଠି ରାଜନୀଲଗିରିରେ ପିଲାମାନଙ୍କ ମଧ୍ୟରେ ଉପସ୍ଥିତ ହେଇକି ମୋତେ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଭିତରେ ଯେତିକି ଜିଲ୍ ଆଣ୍ଡ ଏନର୍ଜି ଅଛି, ସେଥିରେ ଆମେ ଆଶା କରୁଛୁ କି ସେମାନେ ଆଗକୁ ଯାଇକି ନିଶ୍ଚିତ ଭାବେ ଭଲ ମଣିଷ ହେବେ, ନିଜକୁ ଭଲ କରିବେ ଆଣ୍ଡ ଏଣ୍ଟାୟାର ସୋସାଇଟିକୁ ବେଟର କରିବାରେ କଣ୍ଟ୍ରିବ୍ୟୁଟ୍ କରିବେ। ଗୋଟେ ହିଁ ଆଶା ରହିବ କି ସେମାନେ ଡେଫିନେଟଲି ଏଇଟା ଫୋକସ୍ କରିବେ କି ସ୍କାଇ is the limit, ନିଜ ଉପରେ କନଫିଡେନ୍ସ ରଖିବେ ଆଉ ଆଗକୁ ଭଲ ଭଲ କାମ କରିବେ। ଡେଫିନେଟଲି ଯେମିତିକି ଛୋଟ ବେଳକୁ ଆମେ ବି ଏମିତି ହିଁ ସ୍କୁଲରେ ଏକ୍ସାଇଟେଡ଼ ହେଇକି କିଏ ଆସିଲେ ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଥାଏ, ସେଟାକୁ ଆଜି ମୁଁ ରିଲିଭ୍ କରିଛି ଏ ପିଲାମାନଙ୍କ ମଧ୍ୟରେ ଆସିକି। ବହୁତ ସୁନ୍ଦର ଡାନ୍ସ ଆଉ ଗୀତ ସେମାନେ ପ୍ରଦର୍ଶନ କଲେ। ଏଇ ଯେଉଁ କଲଚରଟାକୁ ଆଗକୁ ନେଇକି ଯାଉଛନ୍ତି ଆଲଙ୍ଗ ୱିଥ୍ ଏଜୁକେସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। Co curricular activities and academic activities should go hand in hand. ସେଇ ଜିନିଷଟା ଆଜି ମୋତେ ଏଠି ପ୍ରଦର୍ଶନ ହେଇଛି।
ଏମିତି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସାଧାରଣ ମଣିଷ ପରି ସାମାଜିକ କାର୍ଯ୍ୟରେ ଯୋଗଦେବା ଏକ ଭଲ ବାର୍ତ୍ତା ସମାଜକୁ ଦେଉଥିବା କଥା ଟ୍ରଷ୍ଟ ସମ୍ପାଦକ କୁହନ୍ତି।
ଆମେ ଯେଉଁ ଏସ୍ପି ମ୍ୟାଡ଼ାମକୁ ଆଣିଥିଲୁ, ସାଗରିକା ମ୍ୟାଡ଼ାମକୁ, ସେ ଅନନ୍ୟ ଜଣେ ଅସାଧାରଣ ନାୟିକା ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଭାରି ବହୁତ ଭଲ ଲାଗୁଛି। ତାଙ୍କ ଭିତରେ ସେ ଇଗୋନେସ୍ ନାହିଁ, ସେ ବହୁତ ଶୂନ୍ୟତା ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ମିଶି ପାରୁଛନ୍ତି। ଯେଉଁଟାକି ଆମେ ଗୋଟେ ପଦ ରହିଲା ପରେ ଆମ ପାଖରେ ସେଇଟା ରହୁନାହିଁ ଯେ ସମସ୍ତଙ୍କୁ ନିଜର ଆପଣାର କରିବା, କି ଆଦିବାସୀ କି ହରିଜନ କି ଗୁରୁଜନ କି ସମସ୍ତଙ୍କ ସହିତ ସେ ମିଶି ପାରିଛନ୍ତି। ଏବଂ ତାଙ୍କୁ ଆଣିଛୁ ଆମେ ଷ୍ଟୁଡେଣ୍ଟମାନେ ବା ଯୁବକମାନେ ତାଙ୍କୁ ଦେଖିକି ଇନ୍ସପାୟାର ପାଇବେ ଯେ ଆଗାମୀ ଦିନରେ ସିଏ ବି ଗୋଟେ ସେଇ ସ୍ଥାନରେ ପହଞ୍ଚି ପାରିବେ। ନିଜେ ମୁଁ କରିବି ଫାଷ୍ଟ, ଡୁ ଦେନ୍ ଟେଲ୍। ମୁଁ ନିଜେ କରୁଛି, ତମେ ବି କର। ପିଲାଙ୍କ ସହିତ ପିଲା ହେଇଗଲେ ଏବଂ ଯେତେବେଳେ ସେ ପଦବୀରେ ବସୁଛନ୍ତି ଅଫିସର ହେଉଛନ୍ତି, ଯେତେବେଳେ ସମାଜରେ ମିଶୁଛନ୍ତି ସାମାଜିକ ମଣିଷ, ଯେତେବେଳେ ଘର ମିଶୁଛନ୍ତି ଘର ମଣିଷ, ଜଣେ ଭଲ ମଣିଷ ତାଙ୍କର ଲକ୍ଷ୍ୟ। ହଁ, ମ୍ୟାଡ଼ାମ ଜଣେ ନୃତ୍ୟଶିଳ୍ପୀ ମଧ୍ୟ, ତାଙ୍କର ବହୁତ ଅଭିନେତା ଅଛି, ବହୁତ କଳାଗୁଣ ଅଛି।
ଏହା ହେଉଛି ଯୁବ ସଚେତନମୂଳକ କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ଦିଶା। ଏଇ ଦିଗହରା ସମାଜ, ଯାହାକି ସମାଜକୁ ଆମେ ପରିବର୍ତ୍ତନ କରିପାରିବା କି ନାହିଁ, କିନ୍ତୁ ପ୍ରଥମେ ନିଜେ ପରିବର୍ତ୍ତନ ହେବା। ପ୍ରଥମେ ଆମେ ନିଜେ ପରିବର୍ତ୍ତନ ହେଲେ ଆମକୁ ଦେଖି ଆମ ସାହି ପଡ଼ିଶା ପରିବର୍ତ୍ତନ ହେବ, ପରେ ଆମ ସମାଜ ପରିବର୍ତ୍ତନ ହେବ। ସେଥିପାଇଁ ଏହି ଗହଣରେ ଏସ୍ପି ସାଗରିକା ମ୍ୟାଡ଼ାମକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ସେ ବହୁତ ଭଲ, ସେ ଆମ ସମସ୍ତଙ୍କ ସହିତ ଗହଣରେ ରହିଲେ, ତଳେ ବସିଲେ, ଆମ ସହିତ ହସ ମଜାକ କଲେ, ଫଟୋ ଉଠାଇଲେ ଏବଂ ବହୁତ କିଛି ଏମିତି ଉପଦେଶ ଦେଲେ ଯାହା ସମସ୍ତଙ୍କ ସବୁ ନାରୀଙ୍କ ପାଇଁ ଗୋଟେ ଆତ୍ମବଳ ସାଜିବ ଆଉ ସମାଜକୁ, ଦିଗହରା ସମାଜକୁ ଏକ ନୂତନ ଦିଗ ଦେଖାଇବ, ଯାହା ସମସ୍ତଙ୍କ ପାଇଁ ଉତ୍ତମ ଭାବରେ ଗ୍ରହଣୀୟ ଅଟେ।
ଲେଡି ଅଫିସର ସାଗରିକା ଯୁବକମାନଙ୍କ ପାଇଁ ସାଜିଛନ୍ତି ମାର୍ଗଦର୍ଶକ, ଏକଥା ନିଜେ ଯୁବପିଢ଼ି କୁହନ୍ତି।
ପଦ ଆଗରେ ପାଦ ବାଟବଣା ନ ହେଉ, ଗୌରବ ପାଇଁ କେବେ ମନରେ ଗର୍ବ ନ ଆସୁ, ଏମିତି କିଛି ମ୍ୟାଡ଼ାମ୍ ସାଗରିକା ଆଜି ଶିଖାଇ ଦେଇଛନ୍ତି ପିଲାମାନଙ୍କୁ, ଯାହା ନେଇ ସବୁଠି ଚର୍ଚ୍ଚା ବି ଧରିଛି। ନୀଳଗିରି ବିଶ୍ୱମ୍ବର ଦାସ।